ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ ଆଜି ଲଖନଉ ପୁରୁଣା ବସ୍ତିଠାରେ ଶ୍ରମିକ ବାଞ୍ଛାନିଧି କୈବର୍ତ୍ତଙ୍କ ଶବକୁ ନେଇ ରାସ୍ତାରୋକ କରାଯାଇଥିଲା। ଲଖନା ଥାନାଧିକାରୀଙ୍କ ନିର୍ଭର ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଯାହା ଖବର ଆସୁଛି ନୂଆପଡ଼ାରୁ, ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗରେ ଆଜି ଲଖନା ପୁରୁଣା ବସ୍ତିଠାରେ ଶ୍ରମିକ ବାଞ୍ଛାନିଧି କୈବର୍ତ୍ତଙ୍କ ଶବକୁ ନେଇ ରାସ୍ତାରୋକ କରାଯାଇଥିଲା। ଲଖନା ଥାନାଧିକାରୀଙ୍କ ନିର୍ଭର ପ୍ରତିଶ୍ରୁତି ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ପାଇଁ ଆପଣ ରାସ୍ତା ଅବରୋଧ କରିଥିଲେ, ଟିକେ କ'ଣ ଘଟଣା ଘଟିଛି?
ଲଖନା ପୁରୁଣା ବସ୍ତିର ଜଣେ ଶ୍ରମିକ ବାଞ୍ଛନିଧି କୈବର୍ତ୍ତ ପରିବାର ପ୍ରତିପୋଷଣ ପାଇଁ ହାଇଦ୍ରାବାଦକୁ ଯିବାର ଥିଲା। ଶ୍ରମିକ ସର୍ଦ୍ଦାର ଝର୍ନି ଗାଁ, ତୁରେକେଲା ବ୍ଲକ ଝର୍ନି ଗାଁର ଅରମାନ ଖାନଙ୍କର ମାଧ୍ୟମରେ 30,000 ଟଙ୍କା ନେଇଥିଲା। ଗତ ବୁଧବାର ଦିନ ସେ ଅରମାନ ଖାନର ଘରକୁ ଯାଇଥିଲା ଏବଂ ସେଠାରେ ଅଚାନକ ଭାବରେ ସେ ଗାୟବ ହୋଇଯାଇଥିଲା, ଯାହା ତାଙ୍କର ସ୍ତ୍ରୀ କହୁଛନ୍ତି। କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଶନିବାର ଦିନ ସେ କଥା ହେଲେ। ରବିବାର ଦିନ ତାଙ୍କର ବଡି ମିଲିଛି ବୋଲିକିରି ଖବର ପାଇଲେ ତାଙ୍କର ପରିବାର। ଆଜି ବଡି ଆସିଛି। ଯୋଜନାବଦ୍ଧ ଭାବରେ ଶ୍ରମିକଙ୍କୁ ହତ୍ୟା କରାଯାଇଛି ଏବଂ ଏ ହତ୍ୟାରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ଏଭଳି ଅନେକ ଶ୍ରମିକ ନୂଆପଡ଼ା ଜିଲ୍ଲାରେ ହତ୍ୟାର ଶିକାର ହେଉଛନ୍ତି, ଅନେକ ଶାରୀରିକ ନିର୍ଯାତନାର ଶିକାର ହେଉଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ସୁରକ୍ଷା ପାଇଁ ଶାସନ ପ୍ରଶାସନ ଗୁରୁତ୍ୱ ଦେଇନାହାନ୍ତି। ତେଣୁକରି ଆଜି ନୂଆପଡ଼ା ଜିଲ୍ଲାବାସୀ ଆମେ ନ୍ୟାୟ ମାଗୁଛୁ। ଶ୍ରମିକ ଯେ ନିଜର ପରିବାର ପ୍ରତିପୋଷଣ ପାଇଁ କଷ୍ଟ କରୁଛି ବାହାର ରାଜ୍ୟକୁ ଯାଇକରି ଏବଂ ନିର୍ଯାତନା ଶିକାର ହେଉଛି, ଆଜି ତାକୁ ନ୍ୟାୟ ଦେବାର ସମୟ ଆସିଛି। ସରକାର ତୁରନ୍ତ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ବାଞ୍ଛନିଧି କୈବର୍ତ୍ତର ହତ୍ୟା କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ନଚେତ୍ ଆସନ୍ତା 24 ଘଣ୍ଟା ପରେ ଆମେ ଲଖନା ଥାନାକୁ ଘେରାଉ କରିବୁ ଏବଂ ତାପରେ ବି ଯଦି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବେ ନାହିଁ ସରକାର, ତାହେଲେ ବ୍ୟାପକ ଭାବରେ ନୂଆପଡ଼ା ଜିଲ୍ଲାରେ ଆନ୍ଦୋଳନ ହେବ ଏବଂ ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ।